ଆଜି ହେଉଛି ମହାନ କ୍ରିକେଟର ବିରାଟ କୋହଲିଙ୍କ ଜନ୍ମଦିନ। ଚଳିତ ବର୍ଷ 35 ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ। କ୍ରିକେଟ ଜଗତରେ ଅଦ୍ୱିତୀୟ ସମ୍ରାଟ ରୂପେ ବେଶ୍ ପରିଚିତ କୋହଲି। ଭାରତୀୟ କ୍ରିକେଟ ଜଗତକୁ କପିଲ ଦେବ, ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଯଦି କେହି ସର୍ବୋଚ୍ଚ ସ୍ତରକୁ ଯାଇଛନ୍ତି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି 5 ନଭେମ୍ବର 1988ରେ ଦିଲ୍ଲୀରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପ୍ରେମ କୋହଲି ଜଣେ ଓକିଲ ଥିବାବେଳେ ମା ସରୋଜ କୋହଲି ଜଣେ ଗୃହିଣୀ ଥିଲେ। ଛୋଟବେଳୁ ବିରାଟଙ୍କର କ୍ରିକେଟ ପ୍ରତି ଏତେ ଦୁର୍ବଳତା ଥିଲା ଯେ ମାତ୍ର 3 ବର୍ଷର ହୋଇଥିବା ବେଳେ ସେ ବ୍ୟାଟ୍ ଧରିଥିଲେ ଓ 1988ରେ ଗଠନ ହୋଇଥିବା ପଶ୍ଚିମ ଦିଲ୍ଲୀ କ୍ରିକେଟ ଏକାଡେମୀରେ ମାତ୍ର 9 ବର୍ଷ ବୟସରେ ସେ ଯୋଗ ଦେଇଥିଲେ। ଆଉ ଧୀରେ ଧୀରେ ନିଜର ଲକ୍ଷ୍ୟସ୍ଥଳ ଆଡକୁ ପାଦ ବଢାଇଥିଲେ। କିନ୍ତୁ 2006 ମସିହାରେ ନୂଆ ମୋଡ଼ ନେଇଥିଲା ବିରାଟଙ୍କ କ୍ୟାରିୟର। ଯେଉଁ ପିତା ଦିନେ ବିରାଟଙ୍କ ହାତ ଧରି ଖେଳିବା ପାଇଁ ପଡ଼ିଆରେ ଛାଡୁଥିଲେ, ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଆଉ ସେତେବେଳେ ବିରାଟଙ୍କୁ ମାତ୍ର 18 ବର୍ଷ ହୋଇଥିଲା। ଏସବୁ ପରେ ବି ହାରି ଯାଇନଥିଲେ ବିରାଟ। 2004 ଶେଷ ସୁଦ୍ଧା ତାଙ୍କୁ ଅଣ୍ଡର 17 ଦିଲ୍ଲୀ କ୍ରିକେଟ ଦଳର ସଦସ୍ୟ କରାଯାଇଥିଲା। ସେତେବେଳେ ତାଙ୍କୁ ବିଜୟ ମର୍ଚାଣ୍ଟ ଟ୍ରଫି ପାଇଁ ଖେଳିବାକୁ ପଡ଼ିଥିଲା। ଜୁଲାଇ 2006ରେ ବିରାଟ କୋହଲି ଭାରତର ଅଣ୍ଡର 19 କ୍ରିକେଟ ଖେଳାଳିଙ୍କ ମଧ୍ୟରେ ମନୋନୀତ ହୋଇଥିଲେ ଏବଂ ତାଙ୍କର ପ୍ରଥମ ବିଦେଶ ଗସ୍ତ ଇଂଲଣ୍ଡ ଥିଲା। ଏହି ଇଂଲଣ୍ଡ ଗସ୍ତରେ ସେ ଦିନିକିଆ କ୍ରିକେଟ ମ୍ୟାଚରେ 105 ରନ୍ ସଂଗ୍ରହ କରିଥିଲେ। ପରେ ସେହି ବର୍ଷ ଅଣ୍ଡର 19 କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଖେଳି ବିରାଟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହାପରେ ବିରାଟଙ୍କ ପ୍ରତିଭା ଦେଖି ଅଣ୍ଡର 19 କ୍ରିକେଟରେ ସ୍ଥାୟୀ ଖେଳାଳି ଭାବରେ ରଖାଯାଇଥିଲା। ବର୍ତ୍ତମାନ ବିରାଟ ନିଜକୁ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ଭାବେ ଗଢ଼ି ତୋଳିଛନ୍ତି। ସେ ଏକାକୀ ଭାରତକୁ ଅନେକ ମ୍ୟାଚରେ ଜିତାଇଛନ୍ତି। ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 288ଟି ଦିନିକିଆ ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ 13,525 ରନ୍ ସଂଗ୍ରହ କରିସାରିଛନ୍ତି। ଦିନିକିଆ ମ୍ୟାଚରେ ବ୍ୟକ୍ତିଗତ ଭାବରେ 183 ରନ୍ ତାଙ୍କର ସର୍ବାଧିକ ସ୍କୋର ରହିଥିବା ବେଳେ ଏବେ ସୁଦ୍ଧା 48ଟି ଶତକ ଓ 70ଟି ଅର୍ଦ୍ଧଶତକ ପୂରଣ କରିସାରିଛନ୍ତି ବିରାଟ। ସେହିପରି ଚଳିତ ବିଶ୍ୱକପରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ 95 ରନ୍ କରିଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ 88 ରନ୍ କରିଛନ୍ତି। ତେବେ ଆଜି କୋଲକାତାର ଐତିହାସିକ Eden Gardens Bengal Cricket Association ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ମ୍ୟାଚ୍ ପୂର୍ବରୁ ପଡ଼ିଆରେ ବିରାଟଙ୍କ ଜନ୍ମଦିନ ପାଳନ କରାଯିବ ବୋଲି ଜଣାପଡ଼ିଛି। ସେହିପରି ବିରାଟ ତାଙ୍କ ଜନ୍ମଦିନରେ ନିଜ ଦିନିକିଆ କ୍ୟାରିୟରରେ 49ତମ ଶତକ ହାସଲ କରି ଏହାକୁ ଆହୁରି ସ୍ମରଣୀୟ କରିବେ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।